ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ଆଜି ଆମେ କଥା ହେବା ଗୋଟେ ବହୁତ ସୁରକ୍ଷିତ ଏବଂ ଗ୍ୟାରେଣ୍ଟି ରିଟର୍ଣ୍ଣ ଦେଉଥିବା ସ୍କିମ୍ ବିଷୟରେ, ଯାହାର ନାମ Post Office National Saving Certificate Scheme 2026 ବା ପୋଷ୍ଟ ଅଫିସ୍ NSC scheme 2026। ଯାହା ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କେଉଁ ବିଷୟରେ ଆମେ କଥା ହେବାକୁ ଯାଉଛୁ। ଆପଣ କେବଳ 5 ବର୍ଷରେ ₹43 ଲକ୍ଷ ପାଇପାରିବେ କି? ହଁ, ଠିକ୍ ଶୁଣିଲେ। ଯଦି ଠିକ୍ ପ୍ଲାନିଂ କରିବେ, ଏହା ସମ୍ଭବ ହୋଇପାରିବ। 5 ବର୍ଷରେ 43 ଲକ୍ଷ ଟଙ୍କାର ସମ୍ଭାବନା ଆଜି ମୁଁ କେମିତି ହେବ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ସହିତ NSC କ'ଣ, କେମିତି କାମ କରେ, 5 ବର୍ଷରେ କେମିତି ବଡ଼ ରିଟର୍ଣ୍ଣ ମିଳିବ, ଆପଣଙ୍କୁ କାଲକୁଲେସନ୍ ସହ ଭଲ ଭାବରେ ବୁଝେଇଦେବି। ତା ସହିତ ରିଏଲ୍ ଲାଇଫ୍ର ଏକ୍ଜାମ୍ପଲ୍ ଦେଇକି ଯେଉଁ କେତେ ଟଙ୍କା ଡିପୋଜିଟ୍ କଲେ କେତେ ଟଙ୍କା ଆପଣଙ୍କୁ ମିଳିବ, ଆଜି ଫୁଲ୍ ଅନ୍ ଡିସ୍କସନ୍ କହିବାକୁ ଗଲେ ଆମେ ପୋଷ୍ଟ ଅଫିସରେ ଥିବା ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ବା NSC scheme 2026ର ପୋଷ୍ଟମର୍ଟମ୍ କରିବାକୁ ଯାଉଛୁ। ତେଣୁ ମୋର ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝନ୍ତୁ ଏବଂ ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ ଏବଂ ଇନଭେଷ୍ଟମେଣ୍ଟ ମଧ୍ୟ ଷ୍ଟାର୍ଟ କରିପାରିବେ, ଯଦି ଆପଣଙ୍କ ମନପସନ୍ଦର ସ୍କିମ୍ଟି ହେଲା। ତ ଚାଲନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଡିସ୍କସନ୍ କରିବା what is NSC। NSC କ'ଣ? NSCର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍। ଏହା ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟାକ୍ଡ ସେଭିଂ ସ୍କିମ୍, ଯାହାକି ପୋଷ୍ଟ ଅଫିସ୍ ଦେଉଛି। ଏହା ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ବ୍ୟାକଅପ୍ ରହୁଛି ଆପଣଙ୍କର ପଇସାକୁ ସେଫ୍ ଆଣ୍ଡ ସିକ୍ୟୁର ରଖିବା ପାଇଁ, ଯେଉଁଟାକି କାରଣ ପୋଷ୍ଟ ଅଫିସ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଆସୁଛି। ତାର କି ଫିଚର୍ କ'ଣ ପାଇଁ? 100% ସେଫ୍, ଯେହେତୁ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦେଉଛି। Fix interest rate। Fix interest rate ମାନେ ଆପଣ ପଇସା ଡିପୋଜିଟ୍ କରିବା ପୂର୍ବରୁ ଆପଣ କେତେ ଟଙ୍କା ମ୍ୟାଚୁରିଟି ପରେ ପାଇପାରିବେ, ତାର ଡିଟେଲ୍ସ ଆଗୁଆ ହିଁ ଜାଣିପାରିବେ। ଲକ୍ ଇନ୍ ପିରିୟଡ଼ ହେଉଛି 5 ବର୍ଷ ପାଇଁ ଆପଣଙ୍କ ପଇସା ଲକ୍ ଇନ୍ ହେଇକି ପଡ଼ିବ। ମଝିରେ ମଧ୍ୟ ଉଠାଯାଇପାରିବ। କ'ଣ ରୁଲ୍ ରେଗୁଲେସନ୍ ଅଛି, ଆଗକୁ ମଧ୍ୟ ଭିଡ଼ିଓରେ ମୁଁ ଜଣାଇବି। ଟ୍ୟାକ୍ସ ବେନିଫିଟ୍ ହେଉଛି ସେକ୍ସନ୍ 80C article 1961 ଦ୍ୱାରା ଆପଣଙ୍କୁ ଏଥିରେ ମଧ୍ୟ ଟ୍ୟାକ୍ସ ବେନିଫିଟ୍ ମିଳେ। କେମିତି କ'ଣ ମିଳିବ, ସେ ବିଷୟରେ ମଧ୍ୟ ଆଗକୁ ଭିଡ଼ିଓରେ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଇଣ୍ଟରେଷ୍ଟ ରେଟ୍ ଏକ୍ସପ୍ଲାନେସନ୍, ମାନେ ସୁଧର ହାର ବିଷୟରେ ଆସନ୍ତୁ ଡିସ୍କସନ୍ କରିବା। 2026ରେ ଯେଉଁ NSC ବା ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ଯେଉଁ ଇଣ୍ଟରେଷ୍ଟ ରେଟ୍ ଆରାଉଣ୍ଡ 7.7% ରହିଛି, 7.7% ହିଁ ରହିଛି ଏବେ ଏବଂ ଆଗକୁ ମଧ୍ୟ ରହିପାରେ। କିନ୍ତୁ ରୁଲ୍ ଆଣ୍ଡ ରେଗୁଲେସନ୍ ଅନୁସାରେ ପୋଷ୍ଟ ଅଫିସ୍ ଚାହିଁଲେ କ୍ୱାର୍ଟରଲି ଚେଞ୍ଜ କରିପାରିବ। କିନ୍ତୁ ଆପଣ ଯେଉଁ ସମୟରେ ଡିପୋଜିଟ୍ କରିବେ ବା ଯେଉଁ ସମୟରେ ଖାତା ଖୋଲିବେ, ସେହି ସମୟରେ ଯାହା ବି ଇଣ୍ଟରେଷ୍ଟ ରେଟ୍ ହେଇଥିବ, ସେଇ ଅନୁସାରେ ଆପଣଙ୍କ ପଇସା ଦିଆଯିବ। ପରବର୍ତ୍ତୀ ସମୟରେ ସେଇଟା ବଢ଼ୁ କି କମୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ନାହିଁ। ଆପଣ ଯେବେ ଖାତା ଖୋଲିଲେ ସେଇ ଅନୁସାରେ ଆପଣଙ୍କୁ ମିଳିବ। ଧରାଯାଉ ଆପଣ ଏବେ ଖାତା ଖୋଲୁଛନ୍ତି, ମାନେ ଏଇ 7.7%ରେ ଆପଣଙ୍କୁ କାଲକୁଲେସନ୍ ସହିତ ଯାହା ବି ମ୍ୟାଚୁରିଟି ଭ୍ୟାଲୁ ରହିବ, ସେଇ ପଇସା ହିଁ ଆପଣଙ୍କୁ ଦିଆଯିବ। ପରବର୍ତ୍ତୀ ସମୟରେ କମିଗଲେ ଆପଣଙ୍କର କୌଣସି ସେଥିରେ ଫରକ ପଡ଼ିବ ନାହିଁ, ବୁଝିପାରିଲେ? କିନ୍ତୁ ଆପଣଙ୍କର ଯଦି ପୋଷ୍ଟ ଅଫିସର ଯେଉଁ 2023 ପାଖରୁ ଏଇ ଇଣ୍ଟରେଷ୍ଟ ରେଟ୍ ରହିଛି, ପୋଷ୍ଟ ଅଫିସ୍ କୌଣସି ଚେଞ୍ଜ କରିନି। ଚେଞ୍ଜ କଲେ ତ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଆଗେ ହିଁ ଅପଡ଼େଟ୍ ପାଇବେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଇଣ୍ଟରେଷ୍ଟ ରେଟ୍ଟା କମ୍ପାଉଣ୍ଡ ହୁଏ, ମାନେ ଆପଣଙ୍କ ଟଙ୍କା ଉପରେ ଆଉ ଟଙ୍କା ଜେନେରେଟ୍ ହୁଏ। ମାନେ ସେ କହୁଛି ଇଣ୍ଟରେଷ୍ଟ ରେଟ୍ଟା ହେଉଛି କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ହୁଏ, ମାନେ ଚକ୍ରବୃଦ୍ଧି ସୁଧ ଆପଣଙ୍କୁ ଲାଗେ। ଆପଣଙ୍କ ସୁଧ ଉପରେ ଆଳସ ପୁଣି ସୁଧ ଲାଗେ। ଏକ୍ଜାମ୍ପଲ୍ ଦେଇ କାଲକୁଲେସନ୍ ଗୋଟେ ଦେଖେଇବା, ତାପରେ ଆଗକୁ ଭିଡ଼ିଓକୁ ଆଗେଇବା। ଚାଲନ୍ତୁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ହେଉଛି, ଧରାଯାଉ ଆପଣ ଇନଭେଷ୍ଟମେଣ୍ଟ କଲେ ଲକ୍ଷେ ଟଙ୍କା। ଏଇଟା type of fixed deposit, lump sum amount deposit କରିବା ପାଇଁ ପଡ଼ିବ। ଇନଭେଷ୍ଟମେଣ୍ଟ ଲକ୍ଷେ ଟଙ୍କା କଲେ, ଟାଇମ୍ ହେଉଛି 5 ବର୍ଷ ପର୍ଯ୍ୟନ୍ତ, ଇଣ୍ଟରେଷ୍ଟ ରେଟ୍ ହେଉଛି 7.7%। ତ ମ୍ୟାଚୁରିଟି ଆମାଉଣ୍ଟ ହେଉଛି 1,44,000 ଆପ୍ରୋକ୍ସ। ଆପଣଙ୍କୁ 1,44,000 ପାଖାପାଖି ମିଳିଯିବ। ମାନେ ଆପଣଙ୍କର ବେନିଫିଟ୍ କେତେ ହେଲା? 1,44,000 ମାଇନସ୍ ଲକ୍ଷେ, ତାହେଲେ ₹44,000 ଇଣ୍ଟରେଷ୍ଟ ଆପଣ ପାଉଛନ୍ତି ଲକ୍ଷେ ଟଙ୍କା ଉପରେ, ବୁଝିପାରିଲେ? ସେପରି ଗୋଟେ ବିଗ୍ ପ୍ଲାନିଂ ଯଦି ଆପଣ ଚାହୁଁଛନ୍ତି, ତାର ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଯଦି ଆପଣ ପ୍ରତିବର୍ଷ 5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତି 5 ବର୍ଷ ପର୍ଯ୍ୟନ୍ତ, ବୁଝିପାରିଲେ? ଏଠି ଗୋଟେ ଷ୍ଟ୍ରାଟେଜି ମୁଁ ଫଲୋ କରିଛି, ଯେଉଁଟାକି ଏଇଟା ସିମ୍ପଲ୍ ଏକ୍ଜାମ୍ପଲ୍ ମୁଁ ଦେଲି। ସେଇଟା ଲକ୍ଷେ ହେଇପାରେ, 2 ଲକ୍ଷ ହେଇପାରେ, 3 ଲକ୍ଷ, ଆପଣଙ୍କ ଡିପେଣ୍ଡ କରେ। ଏଠି ଯେଉଁ ଷ୍ଟ୍ରାଟେଜିଟା ମୁଁ କହିମି, ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ହେଇପାରେ। ଯଦି ଆପଣଙ୍କର ପଇସା ଅଛି ବା ଏଇ ଷ୍ଟ୍ରାଟେଜି ଯଦି ଫଲୋ କରୁଛନ୍ତି, ଆପଣ ଅଧିକ ମଧ୍ୟ ଲାଭବାନ ହୁଅନ୍ତି।
ଯଦି ଆପଣ ପ୍ରତିବର୍ଷ 5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତି 5 ବର୍ଷ ପର୍ଯ୍ୟନ୍ତ, ତ ଚାଲନ୍ତୁ, ଟୋଟାଲ୍ ଇନଭେଷ୍ଟମେଣ୍ଟ କେତେ? 25 ଲକ୍ଷ ଟଙ୍କା ହେଲା। ତ ମ୍ୟାଚୁରିଟି ଭ୍ୟାଲୁ ହେଉଛି 36ରୁ 43 ଲକ୍ଷ କମ୍ପାଉଣ୍ଡିଂ ଇଫେକ୍ଟ ଦ୍ୱାରା ଆପଣଙ୍କୁ ମିଳୁଛି। ବୁଝିପାରୁଛନ୍ତି? ଏଇଥିପାଇଁ ଥମ୍ବନେଲ୍ରେ କୁହାହେଇଛି 43 ଲକ୍ଷ ପାଇପାରିବେ। ବୁଝିପାରୁଛନ୍ତି ତ? How to rich 43 ଲକ୍ଷ, କେମିତି କରିବେ ତାର ଷ୍ଟ୍ରାଟେଜି ମଧ୍ୟ ମୁଁ ଆକୁ ଦେଉଛି। ଦେଖ, ଲମସମ୍ ପ୍ଲସ୍ ୟାର୍ଲି ଇନଭେଷ୍ଟମେଣ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ରିଇନଭେଷ୍ଟ ମ୍ୟାଚୁରିଟି, ମ୍ୟାଚୁରିଟିଟାକୁ ରିଇନଭେଷ୍ଟ କରିବେ। ମଲ୍ଟିପୁଲ୍ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ଆପଣଙ୍କୁ ଖୋଲିବାକୁ ପଡ଼ିବ, ମାନେ ମଲ୍ଟିପୁଲ୍ ନ୍ୟାସନାଲ୍ ସେଭିଂ ଖାତା, ଯେଟା ଆପଣ 5 ବର୍ଷରେ ପାଞ୍ଚଟି ଖାତା ଖୋଲିବେ। ସ୍ମାର୍ଟ ଇନଭେଷ୍ଟର କ'ଣ କରନ୍ତି? କ'ଣ କରନ୍ତି ନା ଲେଡର ଷ୍ଟ୍ରାଟେଜି ୟୁଜ୍ କରନ୍ତି। ଲେଡର ଷ୍ଟ୍ରାଟେଜି କ'ଣ ରହିଛି? ପ୍ରଥମ ବର୍ଷ ଆପଣ 5 ଲକ୍ଷ କଲେ, ଦ୍ୱିତୀୟ ବର୍ଷ 5 ଲକ୍ଷ କଲେ NSC, ତୃତୀୟ ବର୍ଷ 5 ଲକ୍ଷ କଲେ, ଚତୁର୍ଥ ବର୍ଷ ପୁଣି 5 ଲକ୍ଷ କଲେ, ପଞ୍ଚମ ବର୍ଷ ପୁଣି 5 ଲକ୍ଷ କଲେ। ଯେଉଁ ପଞ୍ଚମ ବର୍ଷକୁ ପୁଣି ଯେଉଁ 5 ଲକ୍ଷ କରିବେ, ସେତେବେଳକୁ ଏ ଯେଉଁ ଫାଷ୍ଟ ଯେଉଁ 5 ଲକ୍ଷଟା ମ୍ୟାଚୁରିଟି ହେଇଯାଇଥିବ। ବୁଝିପାରୁଛନ୍ତି ତ? ତ ସେବେଠୁ ଲାଗିଲା ଆପଣ ପ୍ରତିବର୍ଷ ଇଣ୍ଟରେଷ୍ଟ ପାଇବେ, ପ୍ରତିବର୍ଷ ଆପଣଙ୍କୁ ମ୍ୟାଚୁରିଟି ଗୋଟେ ଲେଖା ହେବ, ଗୋଟେ ଲେଖା, ଏଇଭଳିଆ 5 ବର୍ଷ ପରେ ଆପଣଙ୍କୁ ଲାଗିବ ସବୁବେଳେ। ଆପଣଙ୍କ ମ୍ୟାଚୁରିଟି 5 ଲକ୍ଷ ଟଙ୍କା ମ୍ୟାଚୁରିଟି କରିବେ, ତାର ଇଣ୍ଟରେଷ୍ଟ ପାଇବେ। 5 ଲକ୍ଷ ଟଙ୍କା ମ୍ୟାଚୁରିଟି ପାଇବେ, ଇଣ୍ଟରେଷ୍ଟ ପାଇବେ। ଦେଖନ୍ତୁ, ଫିଫ୍ଥ ଇୟର୍ରେ ପ୍ରଥମ ଇନଭେଷ୍ଟମେଣ୍ଟ ମ୍ୟାଚୁର ହେବ ଆପଣଙ୍କର। ମନେ ରଖନ୍ତୁ, ମୁଁ ଭାବୁଛି ଯେଉଁ ଲେଡର ଷ୍ଟ୍ରାଟେଜିଟା ଆପଣ ବୁଝିପାରିଥିବେ। ବେନିଫିଟ୍ କ'ଣ? ଆପଣମାନଙ୍କର ସେଫ୍ ଇନଭେଷ୍ଟମେଣ୍ଟ ହେଉଛି, ନୋ ମାର୍କେଟ ରିସ୍କର କୌଣସି ମାର୍କେଟ କମିଲା କି ବଢ଼ିଲା ୟା ଉପରେ ଡିପେଣ୍ଡ କରେ ନାହିଁ, ଟ୍ୟାକ୍ସ ସେଭିଂ ହେଉଛି ଏବଂ ଇଜି ଟୁ ଓପନ୍, କାରଣ ଏଇଟା ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସରେ ଆପଣ ଖୋଲି ପାରିବେ, ତେଣୁକରି ଇଜି ହିଁ ହେଉଛି। ଲିମିଟେସନ୍ କ'ଣ ରହୁଛି? ଲିମିଟେସନ୍ ହେଉଛି ଲକିନ୍ ପିରିୟଡ଼ 5 ବର୍ଷ ରହୁଛି। ସାଧାରଣ ଲିମିଟେସନ୍ ଏଗୁଡ଼ା ରହିଛି। ଲକିନ୍ ପିରିୟଡ଼ 5 ବର୍ଷ ରହିଛି। Premature withdrawal allow only in special କେସ୍ରେ ଏଲାଉ କରାଯାଏ। ଫିକ୍ସ ରିଟର୍ନ, ମାର୍କେଟ ବୁମ୍ରେ କୌଣସି ଏକ୍ସଟ୍ରା ବେନିଫିଟ୍ ନାହିଁ। ଫିକ୍ସ ରିଟର୍ନ ମିଳେ। ମାର୍କେଟ ଯଦି ହାଇ ଆମାଉଣ୍ଟ ମାର୍କେଟ ବଢ଼ିଗଲା, ସେଥିରେ ହାଇ ଆମାଉଣ୍ଟ ତୁମକୁ ଅଧିକା ପଇସା ଦିଆଯିବ, ସେଥିରେ କୌଣସି ଇଫେକ୍ଟ ପଡ଼ିବ ନାହିଁ ଆପଣଙ୍କୁ, କି ଆପଣଙ୍କୁ ଯାହା ବି ଇଣ୍ଟରେଷ୍ଟ ଥିବ ସେଇଆ ହିଁ ମିଳିବ। ବୁଝିପାରିଲେ? How to open NSC, କିନ୍ତୁ ଆପଣ ଏବେ କେମିତି ଖାତା ଖୋଲିବେ? ରିକ୍ୱାର୍ଡ଼ ଡକୁମେଣ୍ଟ, ଡକୁମେଣ୍ଟ କ'ଣ ଦରକାର? ଆପଣ ଆଧାର ନେଇଯିବେ, ପାନ୍ କାର୍ଡ଼ ନେଇଯିବେ ଏବଂ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ନେଇଯିବେ। ସେଠି ସେମାନେ ଫର୍ମ ଦେବେ, ଆପଣ ସାଇନ୍ ଫାଇନ୍ କରିକି ପୋଷ୍ଟ ଅଫିସକୁ ଯିବେ ଏବଂ ମିନିମମ୍ ଇନଭେଷ୍ଟମେଣ୍ଟ 1000 ମନେ ରଖନ୍ତୁ, ମ୍ୟାକ୍ସିମମ୍ର କୌଣସି ଲିମିଟ୍ ନାହିଁ। ଆପଣ 1000ଠୁ ଆରମ୍ଭ କରି ମ୍ୟାକ୍ସିମମ୍ ଯେତେ ପାରିବେ ସେତେ ଡିପୋଜିଟ୍ କରିପାରିବେ। ଏତିକି ଧରିକି ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଆନ୍ତୁ ଏବଂ ସେଠାରେ ଖାତା ଖୋଲନ୍ତୁ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍। ବୁଝିପାରିଲେ? ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ଫଟୋ ଦୁଇଟା ନେବେ। ଆପଣଙ୍କ ଗ୍ରାମରେ ଥିବା ପୋଷ୍ଟ ଅଫିସକୁ ଯିବେ, ଖାତା ଖୋଲିବେ ଏବଂ ଆପଣଙ୍କୁ ଯାହା ବି ମୁଁ ଦୁଇଟି ଏକ୍ଜାମ୍ପଲ୍ ଦେଲି, ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଆଉ ଗୋଟେ ଲେଡର ଷ୍ଟ୍ରାଟେଜି, ମାନେ ପ୍ରତି ବର୍ଷ ଆପଣ ଇନଭେଷ୍ଟମେଣ୍ଟ କରିବେ, ତାପରେ 5 ବର୍ଷ ପରେ ଗୋଟେ ମ୍ୟାଚୁରିଟି ହେବ, ଗୋଟେର ଇଣ୍ଟରେଷ୍ଟ ପାଇବେ, ଗୋଟେ ଆଉ ଗୋଟେ ରଖିବେ। ଏଇଭଳିଆ ଷ୍ଟ୍ରାଟେଜି ଫଲୋ କଲେ ଆପଣ ଭଲ ବେନିଫିଟ୍ ପାଇବେ। ତେଣୁ ସାଙ୍ଗମାନେ, ଯଦି ଆପଣ ସେଫ୍ ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି, ତେବେ NSC ଗୋଟିଏ ବହୁତ ଭଲ ଅପସନ୍। ଭଲ ଭାବରେ ଆପଣ ବୁଝିଥିବେ, ଯଦି ଆପଣ ଜାଣିଥିବେ, ଗୋଟେ ଭଲ ଅପସନ୍। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ବି ମନରେ ଡାଉଟ୍ ରହିଯାଇଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଏଥିସହିତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଏମିତି ସ୍ମାର୍ଟ ପ୍ଲାନିଂ କଲେ 43 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିବ। ତେଣୁକରି ଏମିତି ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାଯିବ ଏଇଭଳିଆ ଆଉ ଗୋଟେ ସ୍କିମ୍ ଜରିଆରେ। ରହୁଛି, ଧନ୍ୟବାଦ, thank you.